ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଭକ୍ତିବେଦାନ୍ତ ସ୍ୱାମୀଙ୍କ ଦ୍ୱାରା ଇସ୍କନ୍ ସଂସ୍ଥାର ସ୍ଥାପନା। ଏବେ ଆଗକୁ। ସ୍ୱାମୀ ମହାରାଜ, କୁଆଡ଼େ ଯାଉଛନ୍ତି ଆପଣ?
ମୋର କିଛି ପୁସ୍ତକ ବିକ୍ରି କରିବାର ଅଛି। କାଲି ହେଉଛି ରବିବାର, ଆଉ ଭୋଜି ପାଇଁ ପଇସା କମ୍ ଅଛି।
ହେଲେ ସ୍ୱାମୀ ମହାରାଜ, ମୁଁ କିଛି ବୁଝିପାରୁନି, ଆପଣ ତାଙ୍କ ପେଟ ପୂରେଇବା ପାଇଁ ନିଜ ପୁସ୍ତକ କାହିଁକି ବିକ୍ରି କରୁଛନ୍ତି?
ନାଇଁ ନାଇଁ, ମୁଁ ତାଙ୍କ ପେଟ ପୂରଉନି, କୃଷ୍ଣ ପୂରଉଛନ୍ତି। ମୁଁ ତ କେବଳ ତାଙ୍କର ପ୍ରସାଦ ବାଣ୍ଟି ଦଉଛି।
ସ୍ୱାମୀ ମହାରାଜ, ମୋ ପାଖରେ ନିଜର ଘର ଅଛି, ମୋର ପଇସା ପାଇଁ ସେତେ ଚିନ୍ତା ନାହିଁ। ଆଉ ମୁଁ ପ୍ରତିଦିନ ଏଠି ଖାଇବା ଖାଉଛି। ଅତି କମ୍ରେ ମୁଁ ଆର୍ଥିକ ଭାବରେ ଆପଣଙ୍କୁ ସାହାଯ୍ୟ କରିପାରିବି। ସେଥିପାଇଁ କୃଷ୍ଣଙ୍କର ସେବାରେ ମୋ ତରଫରୁ ଏହାକୁ ସ୍ୱୀକାର କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦେଖନ୍ତୁ, ଭୋଜନ ପ୍ରସ୍ତୁତିର ସବୁଠାରୁ ମୁଖ୍ୟ କଥା ଏଇଆ କି ଆପଣଙ୍କୁ ମନେ ରଖିବାକୁ ହେବ କି ଆପଣ କୃଷ୍ଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି। ଏମିତି ଅନେକ ଗୁଡ଼ାଏ ବ୍ୟଞ୍ଜନ ଅଛି, ଯେମିତିକି ପରିବା, ଶସ୍ୟ, ବାଦାମ, କ୍ଷୀର ଦ୍ୱାରା ବନାଯାଇପାରିବ। ଆଉ କୃଷ୍ଣ ଏହି ବ୍ୟଞ୍ଜନକୁ ସ୍ୱୀକାର କରନ୍ତି। ଶ୍ରୀକୃଷ୍ଣ କେବେ ହେଲେ ଆମିଷ ଭୋଜନ ଗ୍ରହଣ କରନ୍ତି ନାହିଁ। କ'ଣ ଆପଣ ପରିବା ସବୁ ଧୋଇଛନ୍ତି? ଏବେ ଏଇ ଡାଲି ସିଝି ସାରିଲାଣି ଆଉ ଆମେ ଏଥିରେ ଛୁଙ୍କ ଦେବାର ଅଛି। ମୁଁ ଆପଣଙ୍କୁ ଛୁଙ୍କ କରିବା ଶିଖେଇ ଦେଉଛି। ପ୍ରଥମେ ଗୋଟେ ପ୍ୟାନ୍ ନେବା। ହଁ, ଏହାପରେ ଆମେ ଏଥିରେ ଅଳ୍ପ ଘିଅ ପକେଇବା। ତାପରେ ଅଳ୍ପ ଟିକିଏ ଜିରା, ତାପରେ କଟା ହେଇଥିବା ଅଦା, ଆଉ ଇଏ ହେଲା କଞ୍ଚା ଲଙ୍କା। ୟାକୁ କାଟିକି ଘିଅରେ ପକେଇବା। ଆଉ ତାପରେ ଏଥିରେ ଅଳେଇଚ ପକେଇବା। ଏବେ ସବୁ ଭାଜିଦେବା ଯେ ପର୍ଯ୍ୟନ୍ତ ଅଦା ଗୋଲ୍ଡେନ୍ ନ ହେଇଛି ଆଉ ଧୂଆଁ ବାହାରିବାକୁ ନ ଲାଗିଛି। ତାପରେ ଏଇ ସିଝିଥିବା ଡାଲିକୁ ଏଥିରେ ମିଶେଇ ଦେବା। ଆଉ ତାପରେ ଦେଖିବେ ଏଥିରେ କେତେ ସୁନ୍ଦର ସ୍ୱାଦ ଆଉ ସୁଗନ୍ଧ ଆସିବ। ତ ନିଜକୁ ପଣ୍ଡିତ ବୋଲାଉଥିବା ଲୋକ ଭଗବତ ଗୀତାର ନିଜର ବେଢଙ୍ଗ ରୂପାନ୍ତରରେ ଲୋକଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ମୁଁ ଆପଣମାନଙ୍କୁ ଏକ ବ୍ୟବହାରିକ ଉଦାହରଣ ଦେଉଛି କି କିପରି ଭାବେ କଥା ସବୁ ଛଳନାପୂର୍ଣ୍ଣ କରାଯାଏ। ଆମର ଅଧ୍ୟକ୍ଷ ମିଷ୍ଟର ଗୋଲ୍ଡସ୍ମିଥ୍ ମଧ୍ୟ ଏଠି ଅଛନ୍ତି। ଇଏ ଜାଣିଛନ୍ତି କି କୋଉ ପ୍ରକାର ଜଣେ ଚାଲାକ ଓକିଲ ଏ ରୂପାନ୍ତରରେ ଅନେକ କାମ କରିଦିଅନ୍ତି। ଯେତେବେଳେ ମୁଁ କଲିକତାରେ ଥିଲି, ସେତେବେଳେ ସରକାର ରେଣ୍ଟ ଟ୍ୟାକ୍ସ ଉପରେ ଏକ ନୂଆ ନିୟମ ଲାଗୁ କରିଥିଲେ। ଆଉ ଗୋଟେ ଚାଲାକ ଓକିଲ ନିଜର ରୂପାନ୍ତରରେ ସବୁ କିଛି ବଦଳେଇ ଦେଇଥିଲା। ସରକାର ସେ ନିୟମକୁ ବଦଳେଇ ନୂଆ ନିୟମ ଲାଗୁ କରିଥିଲେ, କାହିଁକି ନା ଏଇ ଓକିଲ ଜଣକ ତାଙ୍କ କାମ ବିଗାଡ଼ି ଦେଇଥିଲା। ସେହିପରି ଭାବେ ଅନେକ ଲୋକ କୃଷ୍ଣ ଦେଇଥିବା ସନ୍ଦେଶରେ ମଧ୍ୟ ବିଘ୍ନ ଘଟେଇବା ପାଇଁ ଚେଷ୍ଟା କରି ଚାଲନ୍ତି। ଆଉ ଆମକୁ ଏସବୁ ଅଟକେଇବାକୁ ହେବ। ସେଇଥିପାଇଁ ଆମକୁ ଏକ ଆଧ୍ୟାତ୍ମିକ ସଂଗଠନ ଗଢ଼ିବାକୁ ହେବ, ଯିଏକି ସାରା ଦୁନିଆରେ କୃଷ୍ଣଙ୍କର ନିୟମ ଲାଗୁ କରେଇବ। ତ ମିଷ୍ଟର ଗୋଲ୍ଡସ୍ମିଥ୍, ଏବେ ଆପଣ କିଛି କହିବାକୁ ଚାହିଁବେ?
ନମସ୍କାର ବନ୍ଧୁଗଣ। ସ୍ୱାମୀ ଭକ୍ତିବେଦାନ୍ତ ମୋତେ କହିଲେ କି ମୁଁ ତାଙ୍କର ନୂଆ ଆଧ୍ୟାତ୍ମିକ ଆନ୍ଦୋଳନକୁ ପଞ୍ଜୀକୃତ କରାଇବି। ଏମିତି କରାଇବା ପାଇଁ ହେଲେ ଆମକୁ ସମାବେଶ ଡକୁମେଣ୍ଟ ଉପରେ ଦସ୍ତଖତ କରାଇବାକୁ ହେବ।
ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଏ ସମସ୍ତଙ୍କ ଦସ୍ତଖତ ନେଇ ନିଅନ୍ତୁ। ଆପଣ ଏବେ ନେଇପାରିବେ?
ଆଜ୍ଞା, ନିଶ୍ଚୟ ନେଇପାରିବି।
ମିଷ୍ଟର ରୟ, ଦୟାକରି ଦସ୍ତଖତ କରନ୍ତୁ। ମିଷ୍ଟର ହାୱାର୍ଡ, ଆପଣ ବି। ମିଷ୍ଟର ଡନ୍, ଦସ୍ତଖତ କରନ୍ତୁ। କିଥ୍ କୋଉଠି ଅଛି?
ଆଜ୍ଞା ସ୍ୱାମୀ ମହାରାଜ, କିଥ୍ ହସ୍ପିଟାଲରେ ଅଛି। ତାର କିଛି କିଡନୀ ପ୍ରୋବ୍ଲେମ ବାହାରିଛି।
ସ୍ୱାମୀ ମହାରାଜ, ଆମେ ଗୋଟେ କଥା ଡିସାଇଡ୍ କରିନାହାନ୍ତି। ଆପଣଙ୍କର ଏଇ ସଂସ୍ଥାର ନାମ କ'ଣ ରଖିବା?
ଇସ୍କନ୍।
ୟାର ମାନେ କ'ଣ ହେଇପାରେ?
International Society for Krishna Consciousness, ISKCON, ISKCON, ISKCON.
ମୁଁ ଗୋଟେ କଥା କହିବି? କ'ଣ ଏହାକୁ International Society for God Consciousness କହିବା ଅଧିକ ଭଲ ଲାଗିବ? ଗଡ୍ ଏମିତି ଏକ ଶବ୍ଦ ଯାହାକୁ ପଶ୍ଚିମ ଲୋକମାନେ ବୁଝିବେ, ଆଉ କୃଷ୍ଣଙ୍କୁ ବୋଧେ ବୁଝିପାରିବେନି।
ନାଇଁ, କୃଷ୍ଣ କନସିୟସନେସ୍, ଏଇ ଶବ୍ଦ ଗଡ୍ ବହୁତ ଅସ୍ପଷ୍ଟ ଆଉ ଦୁର୍ବଳ ଶବ୍ଦ। ହେଲେ କୃଷ୍ଣ ସ୍ପଷ୍ଟ ଆଉ ବୈଜ୍ଞାନିକ ଅଟେ। ଯଦି ପଶ୍ଚିମ ସମୁଦାୟ କୃଷ୍ଣଙ୍କୁ ଜାଣିନାହାନ୍ତି, ତ International Society for Krishna Consciousness ତାଙ୍କୁ ବୁଝାନ୍ତୁ, ସବୁ ସହରରେ, ସବୁ ଗାଁରେ ତାଙ୍କ ଗରିମାର ପ୍ରଚାର କରିକି। ହାୱାର୍ଡ, କ'ଣ ଆପଣ ଏ ଲିଖନୀକୁ ପଢ଼ିବେ ଏବେ?
1. ସମାଜକୁ ଶୃଙ୍ଖଳିତ ଭାବରେ ଆଧ୍ୟାତ୍ମିକ ଜ୍ଞାନର ବିଶାଳ ପ୍ରଚାର ପ୍ରସାର କରିବାକୁ ଏବଂ ସମସ୍ତଙ୍କୁ ଆଧ୍ୟାତ୍ମିକ ଜୀବନଶୈଳୀର ଶିକ୍ଷା ପ୍ରଦାନ କରି ବିଶ୍ୱର ବାସ୍ତବ ଶାନ୍ତି ଏବଂ ଐକ୍ୟତା ପ୍ରାପ୍ତି କରିବା। 2. ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମରେ ପ୍ରଦର୍ଶିତ କୃଷ୍ଣ ଚେତନା ଯଥାରୂପେ ପ୍ରଚାର କରିବା। 3. ସମାଜରେ ସମସ୍ତଙ୍କୁ ଏକତ୍ରିତ କରି କୃଷ୍ଣଙ୍କ ନିକଟତର କରିବା ଏବଂ ପ୍ରତ୍ୟେକ ଜୀବ ପରମ ପୁରୁଷଙ୍କ ଅଂଶ ବିଶେଷ ଅଟନ୍ତି ବୋଲି ଏହି ଧାରଣାକୁ ଜାଗ୍ରତ କରାଇବା। 4. ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରଦର୍ଶିତ ଭଗବାନଙ୍କର ପବିତ୍ର ହରିନାମ ସଂକୀର୍ତ୍ତନର ପ୍ରଚାର ପ୍ରସାର କରିବା। 5. କୃଷ୍ଣଙ୍କ ସମ୍ବନ୍ଧିତ ଦିବ୍ୟ ଲୀଳାର ପବିତ୍ର ସ୍ଥାନ ବିଷୟରେ ସମାଜର ସମସ୍ତ ସଦସ୍ୟଙ୍କୁ ବିପୁଳ ଭାବରେ ଜାଗ୍ରତ କରାଇବା। 6. ଏକ ସରଳ ଏବଂ ସ୍ୱାଭାବିକ ଜୀବନଶୈଳୀର ଶିକ୍ଷାଦାନର ଉଦ୍ଦେଶ୍ୟ ପାଇଁ ସମସ୍ତ ସଦସ୍ୟମାନଙ୍କୁ ଏକତ୍ରିତ କରିବା। 7. ପୂର୍ବ ଉଲ୍ଲେଖିତ ଉଦ୍ଦେଶ୍ୟ ପ୍ରାପ୍ତି ନିମିତ୍ତ ପର୍ଯ୍ୟାୟକ୍ରମିକ ପତ୍ରିକା, ପୁସ୍ତକ ଏବଂ ଅନ୍ୟାନ୍ୟ ଲେଖନୀର ପ୍ରକାଶନ ଏବଂ ବିତରଣ କରିବା।
ହାଏ।
ହ୍ୟାଲୋ।
କ'ଣ ସ୍ୱାମୀ ମହାରାଜ ଭିତରେ ଅଛନ୍ତି?
ଆଜ୍ଞା ହଁ, ସେ ନିଜ ରୁମ୍ରେ ଅଛନ୍ତି।
ମୁଁ ତାଙ୍କ ସାଥିରେ ଦେଖା କରିପାରିବି?
ହଁ, ଭିତରକୁ ଆସନ୍ତୁ।
ଧନ୍ୟବାଦ। କଥା କ'ଣ କି, ମୁଁ ସେ ବୋର୍ଡରେ ପଢ଼ିଲି।
ସ୍ୱାମୀ ମହାରାଜ, କେହି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ତାଙ୍କୁ ଭିତରକୁ ଆସିବାକୁ କୁହ।
ଭିତରକୁ ଆସନ୍ତୁ।
ଧନ୍ୟବାଦ।
ବସନ୍ତୁ।
ଆପଣଙ୍କ ନାଁ କ'ଣ?
ବ୍ରୁସ୍ ଶ୍ରଫ।
ବ୍ରୁସ୍ ଶ୍ରଫ? ହଁ, ଭାରତରେ ବ୍ରିଟିଶ ଶାସନ କାଳରେ ଜଣେ ଲର୍ଡ ବ୍ରୁସ୍ ବୋଲି ଥିଲେ। ସେ ଜଣେ ବଡ଼ ଜେନେରାଲ ଥିଲେ ଆଉ ସେ ଅନେକ ଯୁଦ୍ଧ କରିଥିଲେ। ତେବେ ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଜଣେ ଶିକ୍ଷକ, ହେଲେ ଭାରତୀୟ ଦର୍ଶନରେ ମୋର ବିଶେଷ ରୁଚି ରହିଛି। ମୁଁ ନ୍ୟୁୟର୍କ ୟୁନିଭର୍ସିଟିରେ ପାଠ ପଢ଼ିଛି। ପ୍ରକୃତରେ 4 ବର୍ଷ ପୂର୍ବରୁ ମୁଁ ଭାରତ ଯାଇଥିଲି ଆଉ ସେଠି ଅନେକ ମନ୍ଦିର ମଧ୍ୟ ଦେଖିଲି।
ଆଚ୍ଛା।
ଆଉ ସେହିଠାରେ ମୁଁ ଏହି ପୁସ୍ତକ କିଣିନେଲି, ଭଗବତ ଗୀତା। ମୁଁ ସବୁବେଳେ ୟାକୁ ପଢ଼ିଥାଏ। ତାପରେ ମୁଁ ଆପଣଙ୍କର ଏ ବୋର୍ଡ ଲଗା ହେଇଥିଲା ଦେଖିଲି କି ଆପଣ ଭଗବତ ଗୀତା ଉପରେ ପ୍ରବଚନ ଦେଉଛନ୍ତି, ମୁଁ ଚାଲି ଆସିଲି। ଆପଣ ବ୍ୟସ୍ତ ନାହାନ୍ତି ତ?
ନାଇଁ, ମୁଁ ଭାରତ ଦେଶରୁ ଆପଣଙ୍କ ଭଳି ଲୋକଙ୍କୁ ତ ଦେଖା କରିବାକୁ ଆସିଛି।
ମୁଁ ଭଗବତ ଗୀତା ସବୁଦିନ ପଢ଼ିଥାଏ।
ଆଚ୍ଛା, ତାହେଲେ କିଛି ପଢ଼ନ୍ତୁ, କୌଣସି ବି ଛନ୍ଦ, କିଛି ବି।
ଆଜ୍ଞା, ପଢ଼ିବି।
ପୁସ୍ତକ ଖୋଲନ୍ତୁ, କୌଣସି ବି ପେଜ୍, କିଛି ବି, ଏବେ ପଢ଼ନ୍ତୁ।
ଆତ୍ମବୋଧ ପରେ ମନୁଷ୍ୟକୁ କୌଣସି ଉପଲବ୍ଧି ଆତ୍ମବୋଧରୁ ବଡ଼ ଲାଗିନଥାଏ। ଏକ ଆତ୍ମବୋଧ ବ୍ୟକ୍ତି ବଡ଼ରୁ ବଡ଼ ବିପଦରେ ବି କେବେ ହେଲେ ଭାଙ୍ଗି ପଡ଼ିନଥାଏ। ଦୁଃଖ ସହ ସବୁ ସମ୍ପର୍କ ତୁଟେଇବାର ଅବସ୍ଥାକୁ ଯୋଗ କୁହାଯାଇଥାଏ। ପୂର୍ଣ୍ଣ ମନୋଯୋଗ ଆଉ ଦୃଢ଼ତା ସହ ବିନା କୌଣସି ସନ୍ଦେହ ଆଉ ମାନସିକ ବନ୍ଧନ ବିନା ଯୋଗରେ ପାଳନ କରିବା ଉଚିତ।
ପୁସ୍ତକ ଏବେ ବନ୍ଦ କରନ୍ତୁ। ଆପଣ ଏଥିରୁ କ'ଣ ବୁଝିଲେ?
ଆଜ୍ଞା, ଏଥିରେ ଯୋଗ ଆଉ ଚିନ୍ତନ ବିଷୟରେ ଲେଖା ହେଇଛି।
ହେଲେ ୟାର ଅର୍ଥ କ'ଣ?
ପ୍ରକୃତରେ ସତ କଥା ଇଏ କି ମୁଁ କିଛି ବୁଝିପାରିଲିନି।
ଯେପର୍ଯ୍ୟନ୍ତ ଆପଣ କୌଣସି ଏମିତି ବ୍ୟକ୍ତି ପାଖରୁ ଭଗବତ ଗୀତା ପଢ଼ିନାହାନ୍ତି ଯିଏ ପ୍ରକୃତରେ ମୌଳିକ ରୂପରେ ତାକୁ ଜାଣିଥିବ, ଆପଣ କିଛି ଶିଖିପାରିବେନି। କେବଳ ନିଜର ସମୟ ନଷ୍ଟ କରିବେ ଆପଣ।
ହେଲେ କେହି ଭଗବତ ଗୀତା ଜାଣିଛି କି ନାହିଁ ତାଙ୍କୁ ଜାଣିବା କେମିତି?
ଯଦି ଆପଣ ଗୀତା ଜାଣିଛନ୍ତି ଆଉ ବୁଝୁଛନ୍ତି ତ ଆପଣ ଜାଣିଥିବେ କି ଭଗବାନ କୃଷ୍ଣ ଏହାର ସାରାଂଶ କ'ଣ କହିଛନ୍ତି। କୃଷ୍ଣଙ୍କ ଅନୁସାରେ ଗୀତାର ସାର ହେଉଛି ଏଇଆ କି କୃଷ୍ଣ ହିଁ ପରମ ପୁରୁଷୋତ୍ତମ ଭଗବାନ ଅଟନ୍ତି ଆଉ ଆମକୁ ସ୍ୱୟଂକୁ ତାଙ୍କୁ ଅର୍ପଣ କରିବାକୁ ହେବ। ଭଗବତ ଗୀତାରେ କୃଷ୍ଣଙ୍କର ଏହି ଆଦେଶ ଅଛି କି ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କୃଷ୍ଣ କହିଛନ୍ତି, ଯଦି ଆପଣ ସ୍ୱୟଂକୁ ତାଙ୍କୁ ଅର୍ପଣ କରିଦେବେ ତ ସିଏ ସବୁ ପ୍ରକାରେ ଆପଣଙ୍କ ଯତ୍ନ ନେବେ ଆଉ ସିଏ ଆପଣଙ୍କୁ ସମସ୍ତ ପାପରୁ ମୁକ୍ତି ଦେଇଦେବେ ଆଉ ଆପଣଙ୍କୁ କୌଣସି ଜିନିଷ ପ୍ରତି ଚିନ୍ତା କରିବାକୁ ପଡ଼ିବନି। ବୁଝିଗଲେ?
ଆଜ୍ଞା ଆଜ୍ଞା, ବିଲକୁଲ।
ଠିକ୍ ଅଛି।
ସ୍ୱାମୀ ମହାରାଜଙ୍କ ସହିତ ସାକ୍ଷାତ କେମିତି ରହିଲା?
ବହୁତ ଭଲ। ଗୋଟେ ଘଣ୍ଟା ଆଗରୁ ମୁଁ ତ ଭାବୁଥିଲି କି ଭାରତ ଯାଇକି ପୂର୍ବ ଦର୍ଶନ ଶାସ୍ତ୍ରର ଅଧ୍ୟୟନ କରିକି ପ୍ରଫେସର ହେବି। ହେଲେ ମୁଁ ଏବେ ସେଠିକି ଯିବିନି। ଭାରତର ସବୁ ଜ୍ଞାନ ତ ଏଇଠିକି ଆସିଯାଇଛି।
କ'ଣ ଚାଲିଛି ଏଠି? ଆଉ ତମମାନେ ବସିକି କ'ଣ କରୁଛ?
ସ୍ୱାମୀଜୀ କହିଛନ୍ତି ଯେ ଆମକୁ ହରେକୃଷ୍ଣ 108ଟି ବିଟ୍ସରେ ଜପ କରିବା ଉଚିତ। ସିଏ କହିଛନ୍ତି କି ଦୀକ୍ଷା ପୂର୍ବରୁ 12ଟି ମାଳ ରେଡି ହେବା ଦରକାର।
ଦୀକ୍ଷା? ଏ ଦୀକ୍ଷା କ'ଣ?
ମୁଁ ପଚାରିଥିଲି କି ସିଏ କହିଲେ ମୁଁ ପରେ କହିବି।
ଅଫିସିଆଲି ଭାବେ ତାଙ୍କୁ ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିବାକୁ ହେବ।
ହେଲେ ତାର ଅର୍ଥ କ'ଣ?
ଇଏ କେବଳ ମାତ୍ର ଔପଚାରିକତା, ଆଉ କ'ଣ?
କ'ଣ ତମେମାନେ ତାଙ୍କୁ ଆତ୍ମିକ ସ୍ୱାମୀ ବୋଲି ମାନୁଛ?
ଇଏ କେବଳ ଏକ ଔପଚାରିକତା। ତମେ କ'ଣ ତାଙ୍କୁ ନିଜର ଆଧ୍ୟାତ୍ମିକ ଗୁରୁ ବୋଲି ମାନୁନ?
ମୁଁ ଏବେ କ'ଣ କହିବି? ଗୁରୁଙ୍କ ହିସାବରେ ସ୍ୱାମୀ ମୋତେ ବହୁତ ଭଲ ଲାଗନ୍ତି ଆଉ ମୋତେ ତାଙ୍କର ଶିକ୍ଷା ମଧ୍ୟ ଭଲ ଲାଗିଥାଏ। ତାହେଲେ ପୁଣି ଏଇ କଥାରେ ଆଉ କ'ଣ ବଦଳିଯିବ?
ବୁଝି ତ ମୁଁ ବି ପାରୁନି। ବୋଧହୁଏ ହାୱାର୍ଡ ଠିକ୍ କହୁଛି। ଇଏ କେବଳ ଏକ ଔପଚାରିକତା।
ତ ଆଜି ହେଲା ଜନ୍ମାଷ୍ଟମୀ, ଯେବେ ଶ୍ରୀକୃଷ୍ଣ ଆବିର୍ଭାବ ହେଲେ। ଏଇଟା ବହୁତ ଶୁଭ ଦିନ। ଆଜି ଆମେ ଦିନସାରା ଜପ କରିବା, ପଢ଼ିବା ଆଉ କୃଷ୍ଣ ଭାବନାମୃତର କଥା ଚର୍ଚ୍ଚା କରିବା। ନିୟମ ଅନୁସାରେ ତ ସମସ୍ତଙ୍କୁ ବ୍ରତ ରଖିବା ଉଚିତ। ହେଲେ ଯଦି କାହାକୁ ଦୁର୍ବଳ ଲାଗିଲା ତ ରୋଷେଇ ଘରେ ଫଳ ରଖାହେଇଛି। ହେଲେ ନିୟମ ଅନୁସାରେ ଆମେ ଅଧା ରାତି ଯାଏ ବ୍ରତ ରଖିବା ଆଉ କାଲି ଦୀକ୍ଷା ଦିଆଯିବ ଆଉ ଭୋଜି ମଧ୍ୟ ହେବ।
ସ୍ୱାମୀ ମହାରାଜ, ଆମେମାନେ ଭାବୁଥିଲୁ କି ପ୍ରକୃତରେ ଦୀକ୍ଷା କ'ଣ ହେଇଥାଏ।
ଦୀକ୍ଷାର ଅର୍ଥ ହୋଇଥାଏ ଆଧ୍ୟାତ୍ମିକ ଗୁରୁ ନିଜ ଶିଷ୍ୟକୁ ଆପଣେଇଥାନ୍ତି ଆଉ ସବୁ ପ୍ରକାରେ ତାଙ୍କ ଦାୟିତ୍ୱକୁ ବହନ କରିଥାନ୍ତି, ଆଉ ଶିଷ୍ୟ ନିଜ ଆଧ୍ୟାତ୍ମିକ ଗୁରୁଙ୍କୁ ଆପଣେଇଥାନ୍ତି ଆଉ ତାଙ୍କର ପୂଜା ଈଶ୍ୱରଙ୍କ ଭଳି ହିଁ କରିଥାଏ। କିଛି ପ୍ରଶ୍ନ?
ବସିଯାଆନ୍ତୁ।
ଆମର ଆପଣଙ୍କୁ କିଛି ପଚାରିବାର ଥିଲା।
ହଁ, ଅବଶ୍ୟ ପଚାରନ୍ତୁ।
ଆପଣ ଏମିତି କାହିଁକି କହିଥିଲେ କି ଆମକୁ ଆମର ଆଧ୍ୟାତ୍ମିକ ଗୁରୁଙ୍କୁ ଭଗବାନ ବୋଲି ମାନିବା ଉଚିତ?
ମୁଁ କହିଥିଲି କି ଆପଣ ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ ଭଗବାନ ଭଳି ମାନିବେ। ଏମିତି ନୁହଁ କି ସିଏ ଈଶ୍ୱର। ଏହାର ଅର୍ଥ କି ସିଏ ସେହି ସମ୍ମାନର ଯୋଗ୍ୟ ଯାହା ଈଶ୍ୱରଙ୍କୁ ଦିଆଯାଇଥାଏ, କାହିଁକି ନା ସେ ଈଶ୍ୱରଙ୍କର ଜଣେ ପ୍ରତିନିଧି।
ଏହାର ମାନେ ସିଏ ଈଶ୍ୱର ନୁହନ୍ତି?
ନାଇଁ, ଈଶ୍ୱର ତ ଈଶ୍ୱର ଅଟନ୍ତି। ଗୁରୁଙ୍କୁ ଈଶ୍ୱର ଭଳି ମାନିଥାନ୍ତି କାହିଁକି ନା ସିଏ ଈଶ୍ୱରଙ୍କ ପ୍ରତିନିଧିତ୍ୱ କରିଥାନ୍ତି। ଯେମିତିକି ସରକାରୀ କର୍ମଚାରୀ ସରକାର ଭଳି ହୋଇଥାନ୍ତି, କାହିଁକି ନା ସରକାର ତାଙ୍କୁ ସେଇ ଅଧିକାର ଦେଇଥାନ୍ତି, ସିଏ ତାଙ୍କ ପ୍ରତିନିଧିତ୍ୱ କରିଥାନ୍ତି। ବୁଝିଗଲେ ଆପଣ?
ଆଜ୍ଞା।
ଏବେ ସବୁ କିଛି ପରିଷ୍କାର ଭାବେ ବୁଝିଗଲୁ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରୁ ଲାଗୁଛି କି ଆପଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କି ଧ୍ୟାନ ଦେଇ ଶୁଣୁଛନ୍ତି। ମୋ ଗୁରୁ ମହାରାଜ ମୋତେ କହୁଥିଲେ କି ଜଣେ ଶ୍ରବଣ ମାଧ୍ୟମରେ ସାଧୁଙ୍କୁ ଚିହ୍ନିବା ଉଚିତ, ନା କି ଦେଖିକି। ଯେଭଳି କି କେହି ଲମ୍ବା ଚୁଟି କି ଦାଢ଼ି କିମ୍ବା ଶାରୀରିକ ଆକର୍ଷଣର ଧାରକ ହୋଇଛି। ଆପଣଙ୍କୁ ଶୁଣିବା ଦରକାର, ଆଉ ଆପଣଙ୍କ ପାଖରେ ସେତିକି ବୁଦ୍ଧି ଥିବା ଦରକାର କି ଆପଣ ପ୍ରଶ୍ନ ପଚାରିପାରିବେ, ଯେମିତିକି ଏହି ସମୟରେ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି। ଦୀକ୍ଷାର ଅର୍ଥ ହୋଇଥାଏ ଆଧ୍ୟାତ୍ମିକ ଜୀବନର ଆରମ୍ଭ। ବାସ୍ତବରେ ଏହା ଏକ ବଦ୍ଧ ଜୀବର ଆଧ୍ୟାତ୍ମିକ ଜନ୍ମ ହୋଇଥାଏ। ଏ ଭୌତିକ ଶରୀର ପିତାମାତାଙ୍କଠାରୁ ପ୍ରାପ୍ତ ହୋଇଥାଏ। ସେହିପରି ଆଧ୍ୟାତ୍ମିକ ଶରୀରର ଜନ୍ମ ଦୀକ୍ଷା ସମୟରେ ହୋଇଥାଏ। ଏହି ବିଷୟରେ ଆଧ୍ୟାତ୍ମିକ ଗୁରୁ ପିତା ହୋଇଥାନ୍ତି, ଆଉ ବୈଦିକ ଶାସ୍ତ୍ରମାନ ମାତା। ଆପଣ ସମସ୍ତେ ଆଧ୍ୟାତ୍ମିକ ଜଗତର ଅଟନ୍ତି। ଯେପର୍ଯ୍ୟନ୍ତ ଆପଣ ଆଧ୍ୟାତ୍ମିକ ଜଗତକୁ ଫେରି ନାହାନ୍ତି, ଆପଣଙ୍କୁ ପ୍ରକୃତ ଆନନ୍ଦ ମିଳିପାରିବ ନାହିଁ। ଆପଣଙ୍କ ଗୁରୁ ଜାଣନ୍ତି ଆପଣଙ୍କୁ କିପରି ସେ ପର୍ଯ୍ୟନ୍ତ ନେବାକୁ ହୁଏ। ଆପଣଙ୍କୁ କେବଳ ଭଗବାନଙ୍କ ନାମ ଜପ କରିବାକୁ ହେବ ଓ ପାପ କର୍ମରୁ ଦୂରେଇ ରହିବାକୁ ହେବ। ମାଂସ ଆପଣ ଖାଆନ୍ତୁନି, ନିଶା ଆଦୌ କରନ୍ତୁ ନାହିଁ, ଶାରୀରିକ ସମ୍ବନ୍ଧ ରଖନ୍ତୁନି, କେବଳ ନିଜ ଅର୍ଦ୍ଧାଙ୍ଗିନୀଙ୍କୁ ଛାଡ଼ି। ଜୁଆ ଖେଳନ୍ତୁନି। ଯଦି ଆପଣ ଏହି ନିୟମ ସବୁ ପାଳନ କରୁଛନ୍ତି ଆଉ ପ୍ରତ୍ୟେକ ଦିନ 16 ମାଳା ଜପ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବେ ଆଉ ଜ୍ଞାନ ଆଉ ଶାନ୍ତିପୂର୍ଣ୍ଣ ଜୀବନ ପାଇବେ। ସେଇଥିପାଇଁ ମୋର ଆପଣ ସମସ୍ତଙ୍କୁ ବିନତି ଯେ ଆପଣ ପାପ କର୍ମରେ ଲିପ୍ତ ହୁଅନ୍ତୁ ନାହିଁ ଆଉ ପ୍ରତ୍ୟେକ ଦିନ ଅତି କମ୍ରେ 16 ମାଳା ନିୟମିତ ଜପ କରନ୍ତୁ। ଆଉ ସତ କଥା ଏଇଆ କି ଦୀକ୍ଷା ଗ୍ରହଣ କରିବା ପାଇଁ ହେଲେ ଆପଣଙ୍କୁ ଏହି ନିୟମର ପାଳନ ପାଇଁ ଶପଥ ନେବାକୁ ହେବ। କ'ଣ ଆପଣ ଏ ଶପଥ ନେବା ପାଇଁ ପ୍ରସ୍ତୁତ ଅଛନ୍ତି? ବହୁତ ବଢ଼ିଆ। ଏବେ ଆପଣ ଜଣେ ଜଣ କରି ଆସନ୍ତୁ, ନିଜର ଦୀକ୍ଷାନାମ ପ୍ରାପ୍ତ କରନ୍ତୁ ଓ ଦୀକ୍ଷାମାଳା ଗ୍ରହଣ କରନ୍ତୁ। ଆପଣଙ୍କ ନାମ ହେଲା ହୟଗ୍ରୀବ ଦାସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ।
ସ୍ୱାମୀ ମହାରାଜ, ମୁଁ ଆପଣଙ୍କୁ ମୋ ସିଷ୍ଟର ଜନ୍ ସହ ଦେଖା କରିବାକୁ ଚାହୁଁଛି।
ହରେ କୃଷ୍ଣ।
ଆପଣଙ୍କୁ ଦେଖା କରି ଖୁସି ହେଲି।
ଇଏ ମୋର ବିବାହରେ ସାମିଲ ହେବା ପାଇଁ ଆସିଛି।
ଓ, ତାହେଲେ ଇଏ ଅରିଗନରୁ ଆସିଛନ୍ତି। ବହୁତ ଭଲ କଥା। ପରିବାରରୁ ଆଉ କିଏ ଆସିଛନ୍ତି?
ନାଇଁ, ବିବାହ ପାଇଁ କେବଳ ମୁଁ ଏକୁଟିଆ ହିଁ ଆସିଛି।
କିଛି କଥା ନାହିଁ। ଏଇଟା ଭଲ ହେଲା କି ଆପଣ ଆସିଲେ। ବୈଦିକ ପରମ୍ପରା ଅନୁସାରେ ବିବାହର ସମସ୍ତ ପ୍ରସ୍ତୁତି କନ୍ୟା ପକ୍ଷ ଲୋକ କରିଥାନ୍ତି। ଆଉ କାହିଁକି ନା ଆପଣ ଜାନକୀଙ୍କ ପରିବାରରୁ ଏକା ଆସିଛନ୍ତି, କାଲି ଭୋଜନ ରାନ୍ଧିବାରେ ଆପଣ ମୋତେ ସାହାଯ୍ୟ କରିବେ।
ଜାନକୀ?
ଏ ମୋର ଆଧ୍ୟାତ୍ମିକ ନାମ।
ସତରେ?
ଆପଣ କ'ଣ କରନ୍ତି?
ମୋର ଗୋଟେ ଦୋକାନ ଅଛି ସେରାମିକ୍ସର।
ଇଏ ଗୋଟେ ଆର୍ଟିଷ୍ଟ ଆଉ ନିଜେ ହିଁ ସବୁ ତିଆରି କରେ। ବହୁତ ସୁନ୍ଦର ତିଆରି କରେ।
ତାହେଲେ ଆପଣ ଜଣେ ଶିଳ୍ପୀ। ବହୁତ ଭଲ କଥା। ଆପଣ ଚିତ୍ରକାରିତା ବି କରିଥାନ୍ତି?
ଆଜ୍ଞା, ହେଲେ ସେଇଟା ମୋର ସ୍ପେଶାଲିଟି ନୁହେଁ। ମୁଁ କ୍ୟାଲିଗ୍ରାଫିରେ ରୁଚି ରଖେ।
ଇଏ ତ ବହୁତ ଭଲ କଥା।
କ'ଣ ଆପଣ ଆମ ସଂସ୍ଥାର ଲୋଗୋ କରିବାକୁ ଚାହିଁବେ? ଛାଡ଼ନ୍ତୁ, ଆପଣ ଯାତ୍ରାରେ ବହୁତ ଥକି ଯାଇଛନ୍ତି। ଜାନକୀ, ୟାଙ୍କର ଯତ୍ନ ନେବ ଆଉ ପ୍ରସାଦ ସେବନ କରେଇବ। ହରେ କୃଷ୍ଣ।
ଆଜ୍ଞା ମହାରାଜ। ହରେ କୃଷ୍ଣ।
ଆପଣ ଆସିଗଲେ? ସବୁ ଜିନିଷ ନେଇ ଆସିଛନ୍ତି?
ଆଜ୍ଞା ହଁ।
ଆଚ୍ଛା, ଆପଣ ହାତ ଧୋଇ ଦିଅନ୍ତୁ। ଏବେ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ହବ। ଏଠି କନ୍ୟା ପକ୍ଷ ତରଫରୁ କେବଳ ଆପଣ ଆଉ ମୁଁ ଅଛି, ତ ଆମକୁ ହିଁ ସବୁ ପ୍ରସ୍ତୁତି କରିବାକୁ ହବ। କ'ଣ ଆପଣ ଅଟା ଚକଟି ପାରିବେ?
ମାନେ ପେଷ୍ଟି ଆଉ ପାଇକେଟ୍ସ ପାଇଁ?
କେବଳ ସିଧା ସାଧା ଅଟା। ଆସନ୍ତୁ, ମୁଁ ଦେଖାଉଛି। ପ୍ରଥମେ ଆମେ ଅଟା ନେଇଯିବା, ତାପରେ ଟିକେ ଲୁଣ ପକେଇବା, ତାପରେ ଅଳ୍ପ ଟିକେ ବଟର ପକେଇବା। ତାପରେ ଏଥିରେ ପାଣି ମିଶେଇବା। ଠିକ ଅଛି, ଏବେ ଆପଣ ହାତ ଧୁଅନ୍ତୁ।
କାହିଁକି?
ଆପଣ ପାଣି ପିଇଥିଲେ, ହାତ ଅଇଁଠା ହୋଇଛି। ଦେଖନ୍ତୁ, ଯେବେ ଆମେ କୃଷ୍ଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଥାଉ ତ ଶୁଦ୍ଧତା ଓ ପବିତ୍ରତାର ଧ୍ୟାନ ରଖିଥାଉ, କାହିଁକି ନା ଆମେ ଭଗବାନଙ୍କ ପାଇଁ ପ୍ରସ୍ତୁତ କରୁଛୁ ନା।
ଆଜ୍ଞା, ଠିକ୍ ଅଛି। ବାह ଜୋନ୍, ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ସତ କହୁଛୁ?
ବହୁତ ସୁନ୍ଦର, ଫୁଲ ବି ବହୁତ ସୁନ୍ଦର ଲାଗୁଛି।
ସବୁ କିଛି ରେଡି ହେଇଯାଇଛି। ସ୍ୱାମୀ ମହାରାଜ ଆପଣଙ୍କୁ ଡାକୁଛନ୍ତି।
ଆମେ ବି ରେଡି ଅଛୁ।
ତମେ ଆମ ସାଥିରେ ଆସିବନି?
ନାଇଁ, ସ୍ୱାମୀ ମହାରାଜ ରୋଷେଇ ଘରେ ମୋତେ ବହୁତ କାମ ଦେଇଛନ୍ତି। ପ୍ରଥମେ ତାକୁ ଶେଷ କରିବି, ଯେବେ କାମ ସରିଯିବ ମୁଁ ତଳକୁ ଆସିଯିବି।
ଠିକ୍ ଅଛି।
ସ୍ୱାହା ସ୍ୱାହା ସ୍ୱାହା।
हे कृष्ण करुणा सिन्धु दीन बन्धो जगतपते, गोपेश गोपिका कांत राधा कांत नमस्तुते। स्वाहा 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 स्वाहा।
ମୁଁ ଜାନକୀ ଦେବୀ ଦାସୀଙ୍କୁ ପତ୍ନୀ ରୂପେ ସ୍ୱୀକାର କରୁଛି। ଏବେ ମୁଁ ସବୁ ପ୍ରକାର ୟାଙ୍କର ଯତ୍ନ ନେବି। ଆମେ ଦୁଇ ଜଣ ଶାନ୍ତିରେ କୃଷ୍ଣ ଭକ୍ତ ହେଇକି ରହିବୁ ଆଉ ତାଙ୍କର ସେବା କରିବୁ।
ଜାନକୀ, କ'ଣ ଆପଣ ମୁକୁନ୍ଦ ଦାସଙ୍କୁ ନିଜର ଜୀବନସାଥୀ ରୂପେ ସ୍ୱୀକାର କରୁଛନ୍ତି?
ସ୍ୱୀକାର କରୁଛି।
କ'ଣ ଆପଣ ସର୍ବଦା ୟାଙ୍କର ସେବା କରିବା ଆଉ କୃଷ୍ଣ ଭାବନାମୃତ କାର୍ଯ୍ୟରେ ୟାଙ୍କୁ ସହାୟତା କରିବେ?
ଆଜ୍ଞା, କରିବି।
ଏବେ ଆପଣ ନିଜ ବରମାଳା ବଦଳ କରନ୍ତୁ।